ଗଙ୍ଗାସାଗରରେ ପୁଣ୍ୟାର୍ଥୀଙ୍କ ଭିଡ଼ କ୍ରମଶଃ ବଢ଼ି ଚାଲିଛି। ଆଜି ସୁଦ୍ଧା 45 ଲକ୍ଷରୁ ଉର୍ଦ୍ଧ୍ୱ ପୁଣ୍ୟାର୍ଥୀ ଗଙ୍ଗାସାଗର ଆସିଛନ୍ତି ବୋଲି ମନ୍ତ୍ରୀ ଅରୂପ ବିଶ୍ୱାସ କହିଛନ୍ତି। ରାତ୍ରି 9ଟାରେ ମଧ୍ୟ ଶ୍ରଦ୍ଧାଳୁମାନେ ଗଙ୍ଗାସାଗରରେ ବୁଡ଼ ପକାଉଛନ୍ତି। ନାଗା ସନ୍ନ୍ୟାସୀଙ୍କ ଆଶୀର୍ବାଦ ନେବା ପାଇଁ ପୁଣ୍ୟାର୍ଥୀମାନେ ଭିଡ଼ ଲଗାଇଛନ୍ତି। କପିଳ ମୁନି ଆଶ୍ରମରେ ମୁନି ଦର୍ଶନ ଚାଲିଛି। ଗଙ୍ଗା ଆରତୀ କରାଯାଉଛି କପିଳ ମୁନି ମନ୍ଦିର ସମ୍ମୁଖରୁ। ଅଧିକ ସୂଚନା ଦେଉଛନ୍ତି Kalinga TV Kolkata bureau head Pramod Mohanty.
Gangasagar ପୁଣ୍ୟ ସ୍ନାନ ଆହୁରି ଗୋଟିଏ ଦିନ ବାକି ଅଛି, କିନ୍ତୁ ଆମେ ଦେଖିବାକୁ ପାଉଛନ୍ତି ଯେ ଶ୍ରଦ୍ଧାଳୁମାନେ ବିଭିନ୍ନ ପ୍ରାନ୍ତରରୁ ଛୁଟି ଆସିଛନ୍ତି। ଆମେ ବର୍ତ୍ତମାନ ଗଙ୍ଗାସାଗରରେ ସେମାନେ ସ୍ନାନ କରି କପିଳମୁନି ଆଶ୍ରମରେ ପ୍ରଣାମ ଦେଉଛନ୍ତି। ଆମେ ଦେଖିବାକୁ ପାଉଛନ୍ତି ଯେ ହଜାର ହଜାର ଶ୍ରଦ୍ଧାଳୁ ଏଠାରେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ମନରେ ଏକ ଅଭୂତପୂର୍ବ ଭାବମୟ ପରିବେଶ ସୃଷ୍ଟି ହୋଇଛି। ବିଭିନ୍ନ ପ୍ରାନ୍ତରରୁ, ଅନ୍ୟାନ୍ୟ ରାଜ୍ୟରୁ ମଧ୍ୟ ଶ୍ରଦ୍ଧାଳୁମାନେ ଛୁଟି ଆସିଛନ୍ତି। ଆମ ନିକଟରେ ବହୁ ଶ୍ରଦ୍ଧାଳୁ ଉପସ୍ଥିତ ଅଛନ୍ତି। ଓଡ଼ିଶାରୁ ଆମେ ଦେଖିବାକୁ ପାଉଛନ୍ତି ଯେ ସକାଳୁ ଆମେ ବାରମ୍ବାର ଓଡ଼ିଶାରୁ ଆସୁଥିବା ପୁଣ୍ୟାର୍ଥୀମାନଙ୍କ ସହିତ ଆଲୋଚନା କରୁଛୁ। ଆମ ନିକଟରେ ଇସ୍କନରୁ ଆସିଥିବା, ମାଲକାନଗିରିରୁ ଆସିଥିବା ଶ୍ରଦ୍ଧାଳୁ ସେମାନେ ସ୍ନାନ କରିଛନ୍ତି, ସେ ସମାଜ ସେବା କରୁଛନ୍ତି, ସ୍ୱେଚ୍ଛାସେବୀମାନଙ୍କ ବା ପୁଣ୍ୟାର୍ଥୀମାନଙ୍କୁ ବିଭିନ୍ନ ପ୍ରକାର ସୁଯୋଗ ଯୋଗାଇ ଦେଉଛନ୍ତି। ଆମେ ତାଙ୍କୁ ପଚାରିବା ଯେ ଏଇ କପିଳମୁନି ଆଶ୍ରମକୁ ଆସି ଗଙ୍ଗା ସ୍ନାନ କରି ତାଙ୍କର କ'ଣ ଅନୁଭୂତି, କ'ଣ କୁହନ୍ତି ଆଜ୍ଞା?
ହରେ କୃଷ୍ଣ, ଜୟ ଶ୍ରୀଲ ପ୍ରଭୁପାଦ। ସ୍ୱୟମ୍ଭୁ ନାରଦ ଶମ୍ଭୁ କୁମାର କପିଳ ମନୁ ପ୍ରହ୍ଲାଦ ଜନକ ଭୀଷ୍ମ ବଳି ବୟାସିକ ବୟମ ଦ୍ୱାଦଶୀତେ ବୀଜାନିମ ଧର୍ମ ଭାଗବତ ବଟା। ଏଇ ଦ୍ୱାଦଶ ମହାଜନଙ୍କର ମୁନିଙ୍କର ଆଶ୍ରମ, କପିଳ ମୁନିଙ୍କ ଆଶ୍ରମ ଇୟା। ଏଠି ଅନେକ ସୁନ୍ଦର ସୁନ୍ଦର ବ୍ୟବସ୍ଥା ସବୁ ରହିଛି ଆଉ ଭକ୍ତମାନଙ୍କୁ ପ୍ରସାଦର ବ୍ୟବସ୍ଥା ଦିଆଯାଉଛି। ଆଉ ଏଠି ଅତି ଆନନ୍ଦ ଉତ୍ସବର ମହୋତ୍ସବ ଚାଲିଛି ଆଉ ଅତି ସୁନ୍ଦର।
ଜୟ ଜଗନ୍ନାଥ। ମୁଁ ମାଲକାନଗିରିରେ ଚାକିରି କରେ। ତ ମୋର ଅନୁଭବ ଏତେ ସୁନ୍ଦର, କାଲିଠୁ ଟ୍ରେନରେ ଆସିବା ପରଠୁ ଆଜି ପର୍ଯ୍ୟନ୍ତ, ମାନେ କାଳିଆ ସାଆନ୍ତଙ୍କର ଯେଉଁ କୃପା ନହେଲେ କିଛି ଜିନିଷ ସଂସାର ହେବନି। ତ ସେଇ କୃପାକୁ ମୁଁ ଅନୁଭବ କରିପାରୁଛି। ଯଦିଓ ମୁଁ ୱେଷ୍ଟବେଙ୍ଗଲକୁ ଆସିଛି, ସୁଦୂର ଗଙ୍ଗାସାଗର ଯେଉଁ ଆଇଲ୍ୟାଣ୍ଡ ଆମର ଅଛି, ଗଙ୍ଗାସାଗର ଦ୍ୱୀପ ଅଛି, କିନ୍ତୁ ବହୁତ ସୁନ୍ଦର ଭାବରେ ଏଠି ସମସ୍ତଙ୍କର ଆୟୋଜନ ବହୁତ ସୁନ୍ଦର ଭାବରେ, ଆଉ ଖାଇବାର ମଧ୍ୟ ଏଠି ମାଗଣା ଆୟୋଜନ ମଧ୍ୟ ଦିଆଯାଇଛି ଖାଇବା ପାଇଁ। ଆଉ ଆମ ମନ୍ଦିର ତରଫରୁ, ଇସ୍କନ ମନ୍ଦିର ତରଫରୁ, ୱେଷ୍ଟବେଙ୍ଗଲ ମନ୍ଦିର ତରଫରୁ ଡେଲି 1 ଲାଖ ଲୋକଙ୍କ ପାଇଁ ମାଗଣା ମଧ୍ୟ ପ୍ରସାଦ ଦିଆଯାଉଛି। ଆଉ ବହୁତ ମଧ୍ୟ ପରିବହନର ମଧ୍ୟ ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ସୁବିଧା ସୁଯୋଗ କରାଯାଇଛି। ତ ବହୁତ ସୁନ୍ଦର ଅନୁଭୂତି। ଆପଣମାନଙ୍କୁ ବି କହିବି, ଆପଣମାନେ ମଧ୍ୟ ନିଜେ ଆସନ୍ତୁ, ଗଙ୍ଗାସାଗର ମେଳାରେ ମାନେ ଭାଗ ନିଅନ୍ତୁ।
খুব সুন্দর ব্যবস্থা হয়েছে, আমাদের দিদি খুব সুন্দর ব্যবস্থা করেছে। এখানে কত মানুষ আসছে, পুজো দিয়ে চলে যাচ্ছে। আমরা শুক্রবার এসেছি, খুব ভালো লাগছে আমাদের।
ଆମେ ଶୁଣିଲେ ଯେ ପୁଣ୍ୟାର୍ଥୀମାନଙ୍କ ମଧ୍ୟରେ ଏକ ସ୍ୱତନ୍ତ୍ର ଶିହରଣ ସୃଷ୍ଟି ହୋଇଛି ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ବହୁବିଧ ବ୍ୟବସ୍ଥା ହୋଇଛି ଯେ ପୁଣ୍ୟାର୍ଥୀମାନେ ସହଜରେ ଆସି ଦେବୀ ଦର୍ଶନ, ଦେବ ଦର୍ଶନ କରିପାରିବେ ଏବଂ ପୁଣ୍ୟ ସ୍ନାନ କରିପାରିବେ। ସେହିପରି ଶଙ୍କରାଚାର୍ଯ୍ୟ ଆଜି କହିଛନ୍ତି ଯେ ଧର୍ମୀୟ ପୀଠରେ କୌଣସି ସରକାରୀ ପ୍ରଶାସନ ଏବଂ ରାଜନୀତି ଯେପରି ପ୍ରବେଶ ନ କରେ, କାରଣ ଏହା ସନାତନ ଧର୍ମ ଉପରେ ଆଘାତ ଆସିବ। ତେଣୁ ଏଭଳି ବିଭିନ୍ନ ଧର୍ମ ଏବଂ ସାମାଜିକ ଏବଂ ବିଜ୍ଞାନ ମଧ୍ୟରେ ଏହି ମେଳା ଯେଉଁ ରୂପ ଧାରଣ କରିଛି, ପ୍ରତ୍ୟେକ ଖୁସି ଏବଂ ଆସନ୍ତା କାଲିଠାରୁ ପୁଣ୍ୟ ସ୍ନାନ ଯୋଗ ପଡ଼ିବ। ତେଣୁ ଏହି ପୁଣ୍ୟ ସ୍ନାନ ଯୋଗକୁ କିପରି ନିୟନ୍ତ୍ରିତ କରାଯାଇପାରିବ, ସେଥିପାଇଁ ମଧ୍ୟ ଆକାଶ ବାହିନୀ, ଜଳବାହିନୀ, ସ୍ଥଳବାହିନୀ ପ୍ରତିଟି ଦିଗରୁ ନିୟନ୍ତ୍ରଣ କରାଯାଇଛି। ଏବଂ ପ୍ରତ୍ୟେକ କୁହନ୍ତି ଯେ ଗଙ୍ଗାସାଗର ଥରେ ଯାଇ ଯେ ତାଙ୍କର ଯେଉଁ ସମସ୍ତ ଯେଉଁ ଆଶା ଆକାଂକ୍ଷାକୁ ପୂରଣ କରିବେ ଏବଂ ସ୍ୱଜନମାନଙ୍କ ଶାନ୍ତି ପ୍ରତିଷ୍ଠା ପାଇଁ, ବିଶ୍ୱର ଶାନ୍ତି ପ୍ରତିଷ୍ଠା ପାଇଁ ଚେଷ୍ଟା କରିବେ। ସେଇ ଭାବାର୍ଥ ବର୍ତ୍ତମାନ ପ୍ରତିପାଦିତ ହୁଏ। ଗଙ୍ଗାସାଗରରୁ ଭିଡ଼ିଓ ପର୍ସନ କୃଷ୍ଣାଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।